ଚିନ୍ତା ବଢ଼ାଉଛି ଛତିଶଗଡ଼। ସୀମାନ୍ତ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ରାଜ୍ୟକୁ ଏବେ ଚିନ୍ତାରେ ପକାଇଛି। ଏନେଇ ସୀମାନ୍ତ 10ଟି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଜୋରଦାର ହୋଇଛି ଚେକିଂ। ଓଡ଼ିଶାରେ ଚିନ୍ତା ବଢ଼ାଇଛି ଛତିଶଗଡ଼। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଚେକିଂକୁ ଜୋରଦାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲାର ପ୍ରମୁଖ ଛକଗୁଡ଼ିକରେ ଚେକିଂ ଜୋରଦାର କରିଛି ପୋଲିସ। ରାଉରକେଲାକୁ ସଂଯୋଗ କରୁଥିବା 10ଟି ସ୍ଥାନରେ ପୋଲିସ ଚେକପୋଷ୍ଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି, ଲେଫ୍ରିପଡ଼ା ଏବଂ ବାଲିଶଙ୍କରା ବ୍ଲକ ଛତିଶଗଡ଼ ସୀମାରେ ଥିବାରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ରାଉରକେଲାରୁ ସିଧାସଳଖ ସୂଚନା ଦେବା ପାଇଁ। ଅବନୀ, ରାତି 10ଟାରୁ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ, ସ୍ଥିତି କିଭଳି ଭାବରେ ରହିଛି ଏବଂ ଯେଉଁ ପେଟ୍ରୋଲିଂ କଥା କୁହାଯାଉଛି, ନାଇଟ୍ କର୍ଫ୍ୟୁକୁ ଠିକ୍ ଭାବରେ ଲୋକେ ମାନିଛନ୍ତି ନା ଅମାନିଆ ସାମ୍ନାକୁ ଆସିଛନ୍ତି?
ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ପଜିଟିଭ୍ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ତେଣୁ ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ କରାଯାଇଛି। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆମେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ରାଉରକେଲା ସହରର ବିଶ୍ରା ଛକ, ଗୋଟେ ଜନଗହଳିପୂର୍ଣ୍ଣ ଛକ। କିନ୍ତୁ ଏଇ ଛକର ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ବର୍ତ୍ତମାନ ଗାଡ଼ି ଏଠି ସବୁବେଳେ ଭିଡ଼ ରହିଥାଏ, କିନ୍ତୁ ଏବେ କାଁ ଭାଁ ଗୋଟିଏ ଦୁଇଟା ଯିଏ ଅତି ଜରୁରୀ ଅଛି ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ଏସ୍ପି ନିଜେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ ରାଉରକେଲାକୁ ସଂଯୋଗ କରୁଥିବା 10ଟି ସ୍ଥାନରେ ପୋଲିସ ପକ୍ଷରୁ ଚେକପୋଷ୍ଟ କରାଯାଇଛି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ଥାନା ଅଛି, ସେ ଥାନା ପୋଲିସ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଯେଉଁମାନେ ବି ଯାଉଛନ୍ତି, 10ଟା ପରେ ଯେଉଁମାନେ ରାସ୍ତାକୁ ଆସୁଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି, ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି। ଆଉ ଯାହା ଏସ୍ପି ସୂଚନା ଦେଇଛନ୍ତି, ଯେହେତୁ ଆଜି ପ୍ରଥମ ଦିନ, ତେଣୁ ଆଜି ଟିକେ କୋହଳ କରାଯାଇଛି। ଯଦିଓ ଯଦି କିଏ ରାସ୍ତାକୁ ଆସିଛନ୍ତି ତାହେଲେ ତାଙ୍କୁ ସଚେତନ କରାଯାଉଛି, ଆସନ୍ତାକାଲିଠୁ କଡ଼ାକଡ଼ି କରାଯିବ। ତେବେ ଏଠି ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ଅଛନ୍ତି, ଯିଏ ଏଇ ଦାୟିତ୍ୱରେ ଅଛନ୍ତି, ଯାଞ୍ଚ ଦାୟିତ୍ୱରେ। କ'ଣ କହିବେ, କେମିତି କ'ଣ ଯାଞ୍ଚ କରୁଛନ୍ତି?
ହଁ, ଆମର ଆଜିଠୁ ଅର୍ଡ଼ର ହେଇଯାଇଛି, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏଥିରେ ଅତି ଆବଶ୍ୟକ ସ୍ଥଳରେ ଯେଉଁ ଲୋକ ହସ୍ପିଟାଲ ଯାଉଛନ୍ତି ବା ଅନ୍ୟାନ୍ୟ ଆବଶ୍ୟକ କାମ ପାଇଁ ରାତିରେ ବାହାରୁଛନ୍ତି, ସେମାନଙ୍କୁ ଯାଞ୍ଚ କରିକି ତାଙ୍କର I card ଭଲ ମନ୍ଦ ଯାଞ୍ଚ କରିକି ତାଙ୍କୁ ଆଲାଉ କରାଯିବ। ବାକି ଅନ୍ୟ ଯେକୌଣସି ଲୋକ ଅଯଥାରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବୁଲିବା ପାଇଁ ବାରଣ କରାଯାଉଛି। ଆଉ ଯେଉଁମାନେ ନ ମାନିବେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସରକାର ଯାହା ଆଦେଶ ଦେଇଛନ୍ତି କୋଭିଡ଼ ରୁଲ୍ସ ପାଇଁ, ସମସ୍ତେ ତାକୁ ପାଳନ କରନ୍ତୁ। ସେ ହେଲେ ଆମର କୋଭିଡ଼କୁ ଆମେ ସକ୍ସେସ୍ ହେଇପାରିବା।
ଦୋକାନ ବଜାର, ହାଟ ଯେଉଁ ବନ୍ଦ କରିବା କଥା?
ଦୋକାନ ବଜାର ଆମର ନିର୍ଦ୍ଧାରିତ 10 ବଜେ ତ ବନ୍ଦ ହେଇଯାଏ। ଏବେ ଆମେ ବିଫୋର୍ 10 ତାକୁ 10 PM, 10ଟା ପୂର୍ବରୁ ତାକୁ ବନ୍ଦ କରିବା ପାଇଁ ଏନସିଓର କରିବୁ, ଯେମିତିକି ଯେଉଁମାନେ ଦୋକାନୀ ମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ଦୋକାନ ବନ୍ଦ କରିକି 10ଟା ସୁଦ୍ଧା ସେମାନେ ଘରେ ଯାଇକି ପହଞ୍ଚି ପାରିବେ।
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ଯେମିତି ଦୋକାନ ବଜାର ଅଛି, ଆଜି 10ଟା ପୂର୍ବରୁ ସବୁ ବନ୍ଦ କରାଯାଇଛି। ସହରବାସୀ ମଧ୍ୟ ସଚେତନ ହେଇଛନ୍ତି। ଯେହେତୁ ନାଇଟ୍ କର୍ଫ୍ୟୁ ଅଛି, ଆମେ ଦେଖୁଥାଉ ରାଉରକେଲା ସହରରେ ବିଭିନ୍ନ ସମୟରେ ଯେଉଁ ଜନଗହଳି ଥାଏ, ଆଜି ସେ ଭିଡ଼ ଦେଖିବାକୁ ମିଳୁନି, କାଁ ଭାଁ ଗାଡ଼ି ଚଳାଚଳ କରୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସହରର ବିଭିନ୍ନ ଛକରେ ମୁତୟନ ରଖାଯାଇଛି, ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ରାଉରକେଲା ସହରକୁ ସଂଯୋଗ କରୁଥିବା 10ଟି ସ୍ଥାନରେ ପୋଲିସ ପକ୍ଷରୁ ଚେକପୋଷ୍ଟ କରାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଆମର ସୁନ୍ଦରଗଡ଼ ଜିଲ୍ଲାର 3ଟି ବ୍ଲକ ଅଞ୍ଚଳ ଅଛି, ସେଠାରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚେକିଂକୁ ବି ଜୋରଦାର କରାଯାଇଛି।
ତେଣୁ ରାଉରକେଲା ସହର ଖାଲି ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ପୋଲିସର ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ତେଣୁ ନିଶ୍ଚିତ ଭାବରେ ଆଜି ପ୍ରଥମ ଦିନ ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସଚେତନ କରାଯାଉଛି, ଆସନ୍ତାକାଲିଠୁ କାର୍ଯ୍ୟାନୁଷ୍ଠାନ
ଗ୍ରହଣ କରାଯିବ ବୋଲି ଯାହା ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଛକଗୁଡ଼ିକ, ତା ସହିତ ପ୍ରମୁଖ ସ୍ଥାନ ଯାହା ଛତିଶଗଡ଼କୁ ସଂଯୋଗ କରୁଛି, ସେସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଭାବରେ ନାଇଟ୍ କର୍ଫ୍ୟୁକୁ ପାଳନ କରାଯାଉଛି। ସିଧାସଳଖ ହୃଷିକେଶ ମିଶ୍ର ଅଛନ୍ତି ଜୟପୁର ଯିବା, କୋରାପୁଟରେ ସ୍ଥିତି କିଭଳି ରହିଛି? ଋଷିକେଶ, କୋରାପୁଟରେ ନାଇଟ୍ କର୍ଫ୍ୟୁକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି ନା କିଛି ଅମାନିଆ ରାସ୍ତାକୁ ଆସିଛନ୍ତି? କ'ଣ ରହିଛି ପୁଲିସ ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଇଛି ଜୟପୁରରେ?
ଦେଖନ୍ତୁ ଅବିନାଶ, କୋରାପୁଟ ଜିଲ୍ଲାରେ ଯେହେତୁ ଛତିଶଗଡ଼ ଲିଙ୍କ ରହୁଛି, ଏହାକୁ ନେଇକି ଆଜି ଆରମ୍ଭ ହେଇଛି ନାଇଟ୍ କର୍ଫ୍ୟୁ ଏବଂ ଏହି କର୍ଫ୍ୟୁକୁ ବଳବତ୍ତର ରଖିବା ପାଇଁ ପ୍ରାୟ ଏହି କର୍ଫ୍ୟୁକୁ ସମସ୍ତଙ୍କୁ ବୁଝାଇବା ପାଇଁ ଆଜି ପହଞ୍ଚିଛନ୍ତି SDPOଙ୍କ ସହିତ IIC ଏବଂ ତହସିଲଦାର ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା ଯେ କ'ଣ ରହିଛି ବର୍ତ୍ତମାନ, କେମିତି ଚାଲିଛି କର୍ଫ୍ୟୁ ଏବଂ ଲୋକମାନେ କେତେ ଲୋକ ମାନୁଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଆମେ ପହଞ୍ଚିଛେ। ବର୍ତ୍ତମାନ SDPOଙ୍କ ପାଖରେ ଆମେ ଅଛେ, SDPOଙ୍କ ସହିତ କଥା ହେବା ଯେ କେମିତି ରହିଛି ରାତ୍ରକାଳୀନ କର୍ଫ୍ୟୁ ଏବଂ କ'ଣ କ'ଣ ଲୋକଙ୍କୁ କେମିତି ବୁଝାଯିବ ବା ଲୋକଙ୍କୁ କେମିତି ସଚେତନ କରାଯିବ, ଯଦି ଯିଏ ଅମାନିଆ ହେଉଛି ତାଙ୍କୁ କ'ଣ ବ୍ୟବସ୍ଥା କରାଯିବ, କ'ଣ କହିବେ ସାର୍?
ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଜାରି କରାହେଇଛି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ତାକୁ ପାଳନ କରାଯାଉ। ଜୟପୁର ସହରରେ ଆମର ପାଟ୍ରୋଲିଂ ଜାରି ରହିଛି। ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି, ପେଟ୍ରୋଲିଂ ଗାଡ଼ି ବୁଲୁଛି। ଆମେ ଏଭଳି ଆଜିଠୁ ଜାରି ରହିବ ଆମର କଡ଼ାକଡ଼ି ଏଭଳି କାର୍ଯ୍ୟପନ୍ଥା।
ଆମ ସହିତ ପୋଲିସ IIC ମଧ୍ୟ ଅଛନ୍ତି। ବର୍ତ୍ତମାନ ବୁଝିବା ଯେ ସବୁ ଦେଖନ୍ତୁ, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି ଏବଂ ଯେକୌଣସି ଲୋକ ବା ବ୍ୟକ୍ତି ଅମାନିଆ ହୁଏ ତାଙ୍କୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏହାକୁ ନିର୍ଦ୍ଦେଶ ମଧ୍ୟ ଅଛି ଏବଂ SP ମଧ୍ୟ ଆଜି ସକାଳେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆମେ IICଙ୍କ ସହିତ ଅଛୁ। କ'ଣ କହିବେ ସାର୍, ଲୋକମାନେ ଅମାନିଆ ହେଲେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନକୁ ଦିନ ଯେଉଁ କର୍ଫ୍ୟୁ କରୋନା ବଢୁଛି, ଏହା କର୍ଫ୍ୟୁ ନିତ୍ୟାନ୍ତ ଆବଶ୍ୟକ ଥିଲା, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ଆଜିଠାରୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ତ ତାକୁ ଯେମିତି ବଳବତ୍ତର ରଖିବା ପାଇଁ ଆମର ପୋଲିସ ତରଫରୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଏବେ ରାତି ସାରା ମୁଭମେଣ୍ଟ କରୁଛି। ତ ଯେଉଁମାନେ ବି ଏଇ ଯେଉଁ ଏନଫୋର୍ସମେଣ୍ଟ, ଏଇ ଯେଉଁ ଆମର ଅଛି ଯେଉଁ କୋଭିଡ଼ର ନିୟମ ଗୁଡ଼ା ଯେଉଁ ମାନୁନାହାନ୍ତି, ଅଯଥାରେ ଅନନେସେସରି ରାତିରେ ମୁଭମେଣ୍ଟ କରୁଛନ୍ତି, ଆମେ ଏବେ ଚେକିଂ ଚାଲିଛି। ସେ ଚେକିଂରେ ଯେଉଁମାନେ ବି ଧରା ପଡ଼ୁଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ପ୍ଲସ୍ ତ ସମସ୍ତଙ୍କୁ ବି ଏବେ 2 ଦିନ ହେଲାଣି ଆମେ ଆନାଉନ୍ସ କରିକି ତାଙ୍କୁ ସଚେତନ କରାଯାଉଛି ଯେ ଆଜିଠାରୁ ତାମାନେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଆଉ ଏ ଭିତରେ ଯେଉଁମାନେ ବି ଆଇନ ଉଲ୍ଲଂଘନ କରିବେ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଆଇନ ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଯେଉଁମାନେ ଯେଉଁ ଅମାନିଆ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ତହସିଲଦାର ମଧ୍ୟ ଅଛନ୍ତି, ଯିଏ ଜୟପୁରର ତହସିଲଦାର ଅଛନ୍ତି। ଆଜି ଏଇ ଯେଉଁ ଦଳ ପୋଲିସ ଦଳ ସାଙ୍ଗେ ସିଏ ବି ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି। ପଚାରି ବୁଝିବା ସାର୍, ବର୍ତ୍ତମାନ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ଏହା ଯେଉଁ ଲୋକ ଅମାନିଆ ହେଉଛନ୍ତି ବା ସାମାଜିକ ଦୂରତାକୁ ଗ୍ରହଣ କରୁନାହାନ୍ତି, ଯେ ଦିନକୁ ଦିନ କରୋନା ପରିସ୍ଥିତି ବଢ଼ୁଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁ ଆମର ସଡନ୍ ରାଇଜ୍ ଅଫ୍ କରୋନା ହେଇଛି, ସେଥିପାଇଁ 10ଟା ଜିଲ୍ଲାରେ ଆମର ନାଇଟ୍ କର୍ଫ୍ୟୁ ହେଇଛି, ରାତି 10ଟାରୁ ସକାଳ 5ଟା ଯାଏଁ। ରାଜ୍ୟ ସରକାର ସେଥିପାଇଁ ବିସ୍ତୃତ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଆଦେଶ ଦେଇଛନ୍ତି। ଏହାର କରେସ୍ପଣ୍ଡିଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କ ନୋଟିଫିକେସନରେ ବି କର୍ଫ୍ୟୁ ପାଇଁ ଅର୍ଡ଼ର ଅଛି 10ଟାରୁ 5ଟା, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ମେଜର ଛକଗୁଡ଼ା ଯେଉଁଠି ଅଛି ସେଇଠି ଆମର ପୋଲିସ ମୁତୟନ କରାଯାଇଛି ଏବଂ ପାଟ୍ରୋଲିଂ ଗାଡ଼ି ଆଗ୍ରେସିଭ୍ ପାଟ୍ରୋଲିଂ କରୁଛି। ଲୋକମାନଙ୍କୁ ବୁଝାଯାଉଛି ଯେ ଆପଣମାନେ ନାଇଟ୍ କର୍ଫ୍ୟୁଟାକୁ ମାନନ୍ତୁ ଏବଂ ଇନସାଇଡ଼୍ ଘରେ ହିଁ ରୁହନ୍ତୁ।
ଦେଖନ୍ତୁ, ଯିଏ ନାଇଟ୍ କର୍ଫ୍ୟୁକୁ ମାନିବାକୁ ପାଇଁ ବାଧ୍ୟ ଏବଂ ଘରେ ରହିବେ,
ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ଆଗାମୀ ଦିନରେ ଆଶା କରାଯାଉଛି ନିଶ୍ଚିତ ଭାବରେ କରୋନା ଉପରେ ଏକ ବଡ଼ ନିୟନ୍ତ୍ରଣ ଅଣାଯାଇପାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅନେକ ଅନେକ ସୂଚନା ଦେଉଥିବାରୁ ଋଷିକେଶ।